ବୈଶାଖ ମାଝିଠୁ ରବିରାମ ମାଝି ନାମ ନେଇଥିଲା। ତାର ସେଠି ହେଇନି ଘର, ବୈଶାଖ ମାଝି ନାମ ନେଇଥିଲେ।
ଆପଣ ମା ଠାକୁରଙ୍କ ସହିତ କେବେ କଥା ହେଇଛନ୍ତି?
ହଁ।
କଣ କୁହନ୍ତି ଆପଣଙ୍କୁ? କେମିତି ମିଶ ସାହୁଆଣୀ।
ମତେ ଡାକିବେ ସାହୁଆଣୀ।
ହଁ।
ଆରେ କଣ କରୁଛୁ କିଲୋ? ଏଇଆଡ଼େ ଯିବେ, ନାମ ନବାରେ ଏଠି ଗୋଟେ ସୁନା କଣ୍ଠେଇ ପକେଇଥିବେ। ଇଏ ହାତରେ ସୁନା ବସ୍ତ ପଟେ, ଆଉ ସୁନା ବଇଁଶୀଟା ଇଏ ହାତରେ ଧରିଥିବେ। ଆଉ ଇଏ ପିନ୍ଧିବେନି।
ନା।
ପ୍ୟାଣ୍ଟ ସାର୍ଟ ପିନ୍ଧିବେନି?
ନା, ତାଙ୍କର ଆଜି ଯେବେ କଳା ସମ୍ବଲପୁରୀ ପିନ୍ଧିକିରି ଆଇଲେ, ପରଦିନ ଧଳା, ପରଦିନ ନେଳି, ଏଇ।
ହଁ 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 ସବୁଦିନ ଅଲଗା ଅଲଗା।
ହଁ, ଏଇ।
ସେ ଠାକୁର ତ ଆପଣଙ୍କ ଶାଶୁଙ୍କ ଠାରୁ ମୁଢି ଖାଉଥିଲେ।
ହଁ।
ତ ବଡ ହେଇଗଲା ପରେ, ଟିକେ ତାଙ୍କୁ ବୟସ ହେଇଗଲା ପରେ ସେ ମୁଢି ଖାଆନ୍ତି କି ନାଇଁ?
ନାଇଁ, ଆଉ ସେଥିରୁ ମୁଁ ଆସିବାରେ ମୁଢ଼ି ଖାଇନି। ଆଉ ଭାରି ଏଇଠି ଡାକିବେ, ଆରେ କଣ କରୁଛୁ କିଲୋ ବୁଢ଼ିଆଣୀ? ମୁଁ ଆସିକି ମୁଣ୍ଡିଆ ମାରିବି, ପାଦ ଧରି ମୁଣ୍ଡିଆ ମାରିବି। ସେଠି ରନ୍ଧାବଢ଼ା କରୁଥିବି, ପିଲା ଯୋଡ଼େଇ ଗୋଟେ ଥାନ୍ତି। ବାବା ଏମିତି ସବୁ।
ଠାକୁର କଣ ଖାଇବାକୁ ଭଲ ପାଉଥିଲେ?
ହଁ।
କଣ ଖାଆନ୍ତି, କଣ ବେଶୀ ଭଲ ପାଆନ୍ତି କଣ ଖାଇବାକୁ?
ଭଲ ପାଆନ୍ତି ତାଙ୍କର ସେ ରାନ୍ଧି ବାଢ଼ିକି ଦୋଷ ମାଥା।
ଯାହା ସେଇ ଆଶ୍ରମରେ ଯାହା ହୁଏ ଖାଇବାକୁ।
ହଁ, ସେ ସେଠି ଖାଇବେ।
ହୁଁ ହୁଁ ହୁଁ
ଆଉ ଅଷ୍ଟମୀ ଫଷ୍ଟମୀ ହେଲେ ମୁଁ ଯେବେ କହିବି, କିଲୋ ମାଘ ମେଳା ହବନି କିଲୋ? କହିଲି, ବାବା ଟଙ୍କା ବର ନାହିଁ। ନା, ଟଙ୍କା ନାହିଁ କହିଲ, ମାଘ ମେଳାଟାକୁ ତୁ ବନ୍ଦ କରିବୁ, ବିକିବୁନୁ? ଏ ନୁସ ସେ ତା ଗିରସ୍ତ ଆଇଲେ ଦବୁ। 700, 800, 900 ଦେବୁ। ମୁଁ ବିକିବି, କିଣିବି, ଜାତ ଭାଗିବ। ସବୁ ସହିତ ମୁଁ 200 ମିଶେଇକି ଦେବି। ସେ ତଳେ ବସିଥିବେ, ଜାଣିଯିବେ। ଆରେ ଇଏ ନୁସ ନା କଣ ନା ମେଳା ଆଣିଛି 200 ମିଶେଇକି ଏଥିରେ।
ଅଧିକ।
ଅଧିକ କାଢିଦେବୁ। ସେ ସେତିକି।
ସେମାନେ ମାନେ ନ ଜାଣିକି ବି ଜାଣିଦେବେ ଆପଣ 200 ଅଧିକ ଦେଇଛନ୍ତି।
ବଇଥିବେ ତଳେ, ମାଇପ ଥିବ ଉପରେ। ସେ ଟଙ୍କା 200 ରଖିଦେବୁ, ତାଙ୍କ ଟଙ୍କା ଯାହା ଦେଇଦେବେ ତାକୁ ରଖିଦେବେ, ଇଏ ଟଙ୍କା ଫେରେଇ।
ହୁଁ ହୁଁ ହୁଁ
ଆଉ ରନ୍ଧା ବଢ଼ା।
ସେ ଯୋଉଟା ଆମେ ଶୁଣିଲୁ ଯେ ମୁଢି ଖାଆନ୍ତି ଏଇଠି ଲୁଚିକି, ସେ ସବୁ ବିଷୟରେ ଆପଣ କଣ ଜାଣିଛନ୍ତି?
ମୋ ଆଈ ଶାଶୁ ଗୁରା।
କଣ କହନ୍ତି ସେ କୁହ?
ସିଏ ତାଙ୍କର ଭାଉଜ ହବ। ମୋ ଶାଶୁ, ଆଈ ଶାଶୁର ଦିଅର ଇଏ। ଆଉ ମୋ ଶାଶୁର ଇଏ ଦାଦା।
ଦାଦା, ହଁ।
ସେ ଡାକିବେ ହେଲ ଅମୁକ ଅମୁକ। ଇଏ ଦାଦା ଦାଦା ଡାକିବେ ମୋ ଶାଶୁ। ଆମେ ତ
ଆପଣଙ୍କର ଜେଜେ?
ମୁଁ ତ ଜାଣିକି ନାତୁଣୀ ବୋହୂ।
ହଁ, ନାତୁଣୀ ବୋଉ। ହୁଁ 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 ହଉ।
ହଁ, ସେ ଯାହା କହିଯାଇଥିଲେ ସେଇଆ ହେଲା। ତୁ ଭଲରେ ରହିବୁ, ଘରେ ରହିଛି ଭଲ ମନ୍ଦ ହାନି ହବ। ଏଇ ଯୋଉ ବଳରାମ ବାଜି ବାରି ହେଇନି, ଏଡ଼ିକି ହେଇଥିଲା।
ହୁଁ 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 ହୁଁ
ଆଇଲା ବୁଢ଼ିଆର ସେ ସେଇଠି ରହିଲେ। କୋଉଠି? ଯୋଉଠି ମାତା ଇଏ ଘର ହେଇଥିବ, ସେଠି ଦୋକାନ ଥାମର ହେଇଠି। ଏଇ ଅଷ୍ଟମୀ କି ଯୋଉ ଆଶ୍ୱିନ ମାସରେ ସେଇଠି ରହିଲେ। ମୋ ଶାଶୁକୁ କହିଲେ, ମୁଁ ମଠରେ ରହନ୍ତି ନା ପୁଅ, ମଠରେ ରହିଲେ ମୁଁ ଏଇନା ବାବାଙ୍କ ଦାଦାଙ୍କ ପାଖକୁ ଯାଇପାରିବିନି, ତେମେ ରହ, ମୁଁ ଦୋକାନ ଭାଙ୍ଗି ସାରେ, ତମେ ଯିବ। ଜାଣିଲ, ଦୋକାନ ଭାଙ୍ଗିଲେ ସବୁ କଲେ।
ଆପଣଙ୍କର ଆଈ ଶାଶୁ କଣ ଆପଣ ସବୁ କଣ ଶୁଣେଇଛନ୍ତି ଠାକୁରଙ୍କୁ ନେଇ?
ଶୁଣେଇବ କଣ, ମୁଁ ତ ସବୁ ଦେଖିଛି ଏଡ଼ିକି ଟିକେ, ସିଏ କଣ ଶୁଣେଇବେ? ଏଇନୁ ଶୁଣି ଯୋଉ ଅଛନ୍ତି ବଳରାମ ବାବା, ସେ ଏଡ଼ିକି ଟିକେ ଗୁଡ଼ିଆ ପିଲା ହେଇକି ଆଇଥିଲେ।
ହୁଁ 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 ହୁଁ
ବୋଉ ପାଖରେ, ଶାଶୁ ପାଖରେ ମୁଁ ରହିବ, ସେ ଦୁର୍ଗାଙ୍କ ପାଖରେ ଯିବ ଅଷ୍ଟମୀ ପୂଜା 8-10 ଦିନ। କହିବ ମୁଁ ମଠରେ ରହିବି। ୟା କହିବ ଯେଥିରେ ତାଙ୍କର ପଙ୍ଗତ ଲାଗିବ, ବୁଢ଼ୀ ଆମର ସେତିକି ବସେଇଦେବ ପଙ୍ଗତରେ ଏ ବାବାଙ୍କୁ। ଏ ବାବା ଖାଇବେ। ଯେବେ ନ ବସେଇ ପାରିବ ବୁଢ଼ୀ, ସେ ଘରକୁ ଯିବେନି, ଘରକୁ ଡାକି ଆଣିବେ। ଘରେ ମୁଁ ତାପରେ ବୁଢ଼ିଆର ସେ ପିଲା ତ ସେଇଠୁ ଆସିବେ, ମାଛ ମାଂସ ସେଥିରେ କପଡ଼ା ଖାଲି ଖାଉ ସବୁ। ମୁଁ ରାନ୍ଧିଲି ଖରା ଆଳୁ, ଇଏ ବଡ଼ ଆଳୁ, କଦଳୀ, ବାଇରେ ତ ମୋର ବନ୍ତ ଏଗୁଡ଼ାକ ହେଇଥିଲା। ସେ ମୁଁ ରାନ୍ଧିବି, ତାଙ୍କୁ ଭାତ ଦେବି, ଖାଇବେ। ସେଇଠୁ ବସିବେ, ବୁଢ଼ୀ ଆଇଲେ ଯିବେ ସେଠେଇକି। ଏମିତି ହେଇ ହେଇକିରି ରହିଲେ 8-10 ଦିନ। 10 ଦିନରେ ଦୋକାନ ଭାଙ୍ଗିକିରି ଆଇଲେ। ଆସିବାରେ ବୁଢ଼ୀ ନେଇକିରି ଗଲା। ଏ ଯୋଉ କୋଠାଟା ନୁହଁ, ସେଇଠି ଅଭିରାମ ବାରି ବଇଛି। ସେଠି କହିଲା, ଅମୁକ କୁଆଡ଼େ ଆଇଲୁ? ନା ଦାଦା, ମୋର ଗୋଟେ କାମ ଅଛି, ତମ ପାଖକୁ ଆଇଲି। ନା କଣ କହୁନୁ? ନା ହଉ, ମୁଁ କହିବି।
ଏଇ ପିଲାଟି ମୋ ପାଖରେ ରହିଲେ 10 ଦିନ ହେଲା। ଆଉ ଇଏ ଟିକେ କହୁଛନ୍ତି, ମୁଁ ମଠରେ ରହିବି। ବାବା ପଚାରିଲେ, ଗୁହାଳ ଗୋଟେଇ ଦେବୁ ନା? ହଁ।